আমাকে বলেছিল কি আমি জগন্নাথ মন্দিরের কাঠ চুরি করেছি।
উড়ি বাবা, কি বলেছে? হিরে জগন্নাথ কাঠ চুরি করেছে। ଏ କଥା କ'ଣ କହିଲେ ଦିଦି? ଆମର ବଙ୍ଗଳାରେ କହୁଛନ୍ତି, ଆପଣ ବୁଝିପାରୁନଥିବେ, ମୁଁ ଓଡ଼ିଆରେ ଅନୁବାଦ କରିଦେଉଛି। ଦିଦିଙ୍କ କହିବା କଥା ହେଉଛି, ତାଙ୍କୁ କାଳେ ଓଡ଼ିଶା ଲୋକ, ଓଡ଼ିଶା ସରକାର ଆଜ୍ଞା କହୁଥିଲେ କାଳେ ଦିଦି କାଳେ ଆମର ଜଗନ୍ନାଥଙ୍କ କାଠ ଚୋରଣୀ। କିନ୍ତୁ ଦିଦି ଆଜ୍ଞା କହିଲେଣି, ନାଇଁ, ଆମ ବଙ୍ଗଳାରେ କ'ଣ କମ କାଠ ଅଛି? ଆୟ ବେଙ୍ଗଲରେ ଭରା ନିମ କାଠ। ଆଉ
উচিত এদের কান ধরে উঠবোস কর, আমি কেন তোদের কাঠ চুরি করতে যাব?
ଆଉ ଦିଦି ପୁଣି କହିଲେଣି କାଳେ ତାଙ୍କ ବାଡ଼ିରେ ପୁଣି ଚାରି ପାଞ୍ଚଟା ଅଛି, ସିଏ କାଳେ କାଠ ଚୋରି କରିନାହାନ୍ତି।
আমার বাড়িতেও চারটে নিম গাছ আছে।
ଆଚ୍ଛା ଦିଦି, ଯଦି ଆପଣ ସେ କାଠ ଚୋରି କରିନାହାନ୍ତି, ଏ ଯେଉଁ ଜଗନ୍ନାଥ ଧାମ ନାମକରଣ ଆପଣଙ୍କ ବାପା ଦେଇଥିଲେ ନା ଆପଣଙ୍କ 14 ପୁରୁଷ ରଖିଥିଲେ? ଆଁ ଆଗରୁ ତ ଆଳୁ ପାଇଁ ଆମ ଓଡ଼ିଶା ଲୋକଙ୍କୁ କେତେ ହନ୍ତସନ୍ତ କରୁଥିଲେ, ରସଗୋଲା আমাରେ ଆଜ୍ଞା, ପୁଣି କେତେ କ'ଣ କେତେ କ'ଣ କଥା କହୁଥିଲେ। ଏ ଆଜ୍ଞା, ଏ ଆମର ନୂଆ ସରକାର ଆଇଲା ପାଖରୁ ଦିଦିଙ୍କର କାଳେ ଆମର ମୁହଁ ଭାଙ୍ଗି ଯାଇଛି। ହଁ।
আর জগন্নাথ ধামেও 500 গাছ পোতা হয়েছে, আরো 100 নিম গাছ পোতা হবে।
ପୂର୍ବ ସରକାର ଥିଲାବେଳେ ଦିଦିଙ୍କର ଓଡ଼ିଶା ସହ ଭଲ ସମ୍ପର୍କ ଥିଲା, କାହିଁକିନା ନବୀନ ବାବୁଙ୍କର ଦିଦିଙ୍କର ଟିକେ ଭିତରି ଘନିଷ୍ଠ ସମ୍ପର୍କ ଥିଲା। ଏକଥା ମୁଁ କହୁନି, ଲୋକେ କହୁଥିଲେ।